ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ନୂଆ ଅପଡ଼େଟ୍ ଆଜିଠୁ ଷ୍ଟାର୍ଟ ହେଲା। ନିହାତି ମୁଁ ଆପଣଙ୍କୁ କୋଶ୍ଚିନ୍ ମଧ୍ୟ କରିଥିଲି, ଯାହାକି ଫିଲ୍ମ ଉପରେ ଆଣିଲେ ଭଲ ହେବ ଏବଂ ଯାତ୍ରା ଫିଲ୍ମ ଦୁହିଁଙ୍କ ଉପରେ ଆଣିଲେ ଭଲ ହେବ। ଆପଣଙ୍କ ଓପିନିଅନ୍ସ ବି ବହୁତ ଭଲ ଥିଲା। ସେଇ ହିସାବରେ ମୁଁ ନିହାତି ଭାବରେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ ରହିଛି ନିହାତି ଅଲିଉଡ଼ ଆକ୍ଟର୍ସ ତମନ୍ନାକୁ ନେଇକି, ଯାହାକି ଆପଣ ଦେଖିବାକୁ ପାଇବେ। ତ ନିହାତି ଆଗକୁ ଭିଡ଼ିଓ ଅପଡ଼େଟ୍ ଅଛି, ଯେଉଁକି ଅଲିଉଡ଼ ଆକ୍ଟ୍ରେସ୍ ତମନ୍ନା ଯାହାକି ବିବାହ କରିଥିଲେ, ଆପଣ ମଧ୍ୟ ଜାଣିଛନ୍ତି, ନମିତା ଅଗ୍ରୱାଲଙ୍କ ପୁଅଙ୍କୁ। ତ ନିହାତି ଭାବରେ ଏହାକୁ ନେଇ ଅପଡ଼େଟ୍ ଅଛି, ଯାହାକି ମା ହେବାକୁ ଯାଉଛନ୍ତି ନମିତା ଅଗ୍ରୱାଲଙ୍କ ବୋହୂ ମାନେ ତମନ୍ନା, ଯାହାକି ନମିତା ଅଗ୍ରୱାଲ ଏକ ମିଡ଼ିଆ ବାଇଟ୍ ମଧ୍ୟ ଦେଇଛନ୍ତି ଯେଉଁ ସିନ୍ଦୁରର ଅଧିକାର ସିରିଏଲର ମୁହୂର୍ତ୍ତରେ। ତ ଫ୍ରେଣ୍ଡସ୍, ତା ବିଷୟରେ ଆଗକୁ କଥା ହେବା ନିହାତି ଭାବରେ, ଆସନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ଆପଣଙ୍କୁ ବହୁତ ଦିନ ପରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ। ଫ୍ରେଣ୍ଡସ୍, ଅଲିଉଡ଼ ଅଭିନେତ୍ରୀ ତଥା ଲୋକପ୍ରିୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ବୋହୂ ତମନ୍ନା ବ୍ୟାସ ମା ହେବାକୁ ଯାଉଛନ୍ତି। ସେ ଏବଂ ସ୍ୱାମୀ ସିଦ୍ଧାର୍ଥ ଅଗ୍ରୱାଲ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି, ଯାହାର ଖୁସି ଖବର ଫ୍ୟାନ୍ସଙ୍କ ସହ ସେୟାର କରିଛନ୍ତି। ତମନ୍ନା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। କିଛି ଦିନ ତଳେ ନମିତା ଏବଂ ଏକ ପାର୍ଟିରେ ଘରକୁ ନୂଆ ଅତିଥି ଆସିବାର ଅଛି ବୋଲି ଫ୍ୟାନ୍ସମାନଙ୍କୁ ସୂଚନା ଦେଇଥିଲେ। 2024 ମସିହା ଜାନୁଆରୀ ସିଦ୍ଧାର୍ଥ ଟିଭିର ମୁଖ୍ୟ କାର୍ଯ୍ୟନିର୍ବାହୀ ସିଦ୍ଧାର୍ଥ ତମନ୍ନାଙ୍କୁ ବିବାହ କରିଥିଲେ। ତମନ୍ନା ଅଲିଉଡ଼ରେ ନିଜର ଅଭିନୟ ସହ ଫ୍ୟାନ୍ସଙ୍କ ହୃଦୟ ଜିତିଛନ୍ତି। ବ୍ଲାକମେଲ୍, ସୁପର ବୟ, ଭାଇନା କ'ଣ କଲା ସେ, ନିଝୁମ ରାତିର ସାଥୀ, ପ୍ରେମ କୁମାର ଭଳି ଫିଲ୍ମରେ ଅଭିନୟ କରି ଓଡ଼ିଶାର ଘରେ ଘରେ ପରିଚୟ ହାସଲ କରିଛନ୍ତି ତମନ୍ନା। ତେବେ ଫ୍ରେଣ୍ଡସ୍, ନିହାତି ତମନ୍ନା ଏବେ ମା ହେବାକୁ ଯାଉଛନ୍ତି। ତାଙ୍କ ଘରକୁ ନୂଆ ଅତିଥି ଆସିଛନ୍ତି, ଆପଣମାନେ ବି ଜାଣିଛନ୍ତି, ନିହାତି ଗୋଟେ ଖୁସି ଖବର। ତ ଫ୍ରେଣ୍ଡସ୍, ଇଏ କିଛି ଛୋଟ ଅପଡ଼େଟ୍ ଥିଲା। ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରନ୍ତୁ। ଆଉ ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଯାତ୍ରା ଫିଲ୍ମ ଦୁନିଆ ବିଷୟରେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣଙ୍କ ସପୋର୍ଟ ବି ମୋତେ ବହୁତ ଦରକାର। ତ ନିହାତି ଭାବରେ ଆପଣ ସପୋର୍ଟ କରନ୍ତୁ, ଆଗକୁ ନୂଆ ନୂଆ ଅପଡ଼େଟ୍ ଦେଖିବାକୁ ପାଇବେ। ରହୁଛି, ନମସ୍କାର।